ଗାଈକୁ ମାରି ଖାଇଲା ବାଘ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଲୁସିଂ ଅଳାବର ଗାଁ ଜଙ୍ଗଲରେ ଗାଈକୁ ଖାଇଛି ମହାବଳ ବାଘ, ଯାହାର ଫଟୋ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମହାବଳ ବାଘଟି ଗତ 2 ଦିନ ହେଲା ଆନ୍ଧ୍ରପ୍ରଦେଶର ସାରାଳି ନିକଟରେ ବୁଲୁଥିବାର ଖବର ରହିଥିଲା। ବର୍ତ୍ତମାନ ବାଘଟି ଦେବଗିରି ବନାଞ୍ଚଳର କୁମୁଲସିଙ୍ଗି ବିଟ୍ ଇଲାକାରେ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀଙ୍କୁ ସତର୍କ କରାଇଛି ବନ ବିଭାଗ। ସରକାରୀ ନିୟମ ଅନୁସାରେ ଗାଈ ମାଲିକ ରୁଷାନ ଶବରଙ୍କୁ 37,500 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଯେଉଁ ଟ୍ରାପ୍ କ୍ୟାମେରାରେ ଗାଈକୁ ମାରି ଖାଇଥିବା ନେଇ ବିସ୍ତୃତ ଭାବରେ ଫଟୋଗ୍ରାଫ୍ସ କ୍ୟାପଚର ହୋଇଛି ଏବଂ ତା ପରଦିନ ଏ ଅଞ୍ଚଳରେ ଠିକ୍ ସେଇ ଜାଗାରେ ହିଁ ଗାଈକୁ ମାରି ଖାଇଥିବା ନେଇ ବନ ବିଭାଗ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ସରକାରୀ ନିୟମ ଅନୁସାରେ ତାଙ୍କୁ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ସରୋଜ ବୀରା ଆମ ସହିତ ଯୋଡ଼ି ହେବେ, ଗଜପତି ରିପୋର୍ଟର, ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଏ ଘଟଣା ହେଉଛି ଗଜପତି ଜିଲ୍ଲାର। ମହାବଳ ବାଘଟି ଗୋଟିଏ ଗାଈକୁ ମାରି ଖାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କୁମୁଲୁସିଂ ଅଳାବର ଗାଁ ଜଙ୍ଗଲରେ ଏ ଘଟଣା ଦେଖିବାକୁ ମିଳିଛି, ଯାହାର ଫଟୋ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ମହାବଳ ବାଘଟି ଗତ 2 ଦିନ ହେଲା ଆନ୍ଧ୍ରପ୍ରଦେଶର ସାଲାଳି ନିକଟରେ ବୁଲୁଥିବାର ଖବର ରହିଥିଲା। ବର୍ତ୍ତମାନ ବାଘଟି ଦେବଗିରି ବନାଞ୍ଚଳର କୁମୁଲୁସିଂ ବିଟ୍ ଇଲାକାରେ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀଙ୍କୁ ସତର୍କ କରାଇଛି ବନ ବିଭାଗ। ସରକାରୀ ନିୟମ ଅନୁସାରେ ଗାଈ ମାଲିକ ରୁଷାନ ଶବରଙ୍କୁ 37,500 ଟଙ୍କା ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି।